ବିରିୟାନୀ ନାଁ ଶୁଣିଲେ ପାଟିରୁ ନାଳ ଗଡ଼ି ପଡ଼େ। କାହାକୁ ବା ଭଲ ନ ଲାଗେ ବିରିୟାନୀ? ହେଲେ ମାତ୍ର 5 ପଇସାରେ ମିଳୁଛି ପେଟ ପୁରା ବିରିୟାନୀ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, କଥାଟା ଏକଦମ ସତ। ଗୋଟେ ଦୋକାନ ଆଗରେ ଏଥିପାଇଁ ପ୍ରବଳ ଭିଡ଼ ବି ଲାଗିଥିଲା। ଆଜିର ଯୁଗରେ କ'ଣ କାହା ପାଖରେ 5 ପଇସାର କଏନ୍ ଥିବ? ହୁଏତ ନଥିବ। କିଛି ଏଭଳି ଭାବି ଜଣେ ବିରିୟାନୀ ଷ୍ଟଲ୍ ମାଲିକ ଏଭଳି ଏକ ଘୋଷଣା କରିଦେଲେ। ଆଉ ଘୋଷଣାଟି ଏଇଆ ଥିଲା ଯେ ମାତ୍ର 5 ପଇସାର କଏନ୍ ନେଇ ଯିଏ ଆସିବ, ତାକୁ ପେଟ ପୁରା ଖାଇବାକୁ ଦିଆଯିବ ବିରିୟାନୀ। ହେଲେ ବିରିୟାନୀ ଷ୍ଟଲ୍ ମାଲିକଙ୍କର ଏହି ଚାଲ ପୁରା ଉଲ୍ଟା ପଡ଼ିଗଲା। ତାଙ୍କ ଷ୍ଟଲ୍ ବାହାରେ ଲାଗିଗଲା ଶହ ଶହ ଲୋକଙ୍କ ଭିଡ଼, ଆଉ ସମସ୍ତଙ୍କ ହାତରେ ଥିଲା 5 ପଇସାର କଏନ୍। ଏହି ଘଟଣା ହେଉଛି ତାମିଲନାଡୁ ଚେନ୍ନାଇର, ଯେଉଁଠୁ ଜଣେ ବ୍ୟକ୍ତି ନୂଆ କରି ବିରିୟାନୀ ଷ୍ଟଲ୍ ଖୋଲିଥିଲେ। ନିଜ ଷ୍ଟଲ୍ର ପ୍ରମୋସନ୍ କରିବା ପାଇଁ ଏହି ଅଫର୍ ଘୋଷଣା କରିଥିଲେ ମାଲିକ। ଯିଏ ବି 5 ପଇସାର କଏନ୍ ଦେବ, ତାକୁ ପେଟ ପୁରା ବିରିୟାନୀ ଖାଇବାକୁ ଦିଆଯିବ। କିନ୍ତୁ ସେ କେବେ ବି ଭାବିନଥିଲେ ଯେ ତାଙ୍କର ଏତେ ବଡ଼ ଘୋଷଣା ଏପରି ସମସ୍ୟା ସୃଷ୍ଟି କରିଦେବ। ଷ୍ଟଲ୍ ମାଲିକଙ୍କ ଏହି ଘୋଷଣା ପରେ ଲୋକଙ୍କ ଲାଗିଯାଇଥିଲା ସାଂଘାତିକ ଗହଳି। ଏପରିକି 300ରୁ ଅଧିକ ଲୋକ ଷ୍ଟଲ୍ ଆଗରେ ଲାଇନ୍ ଲଗାଇଥିଲେ, ଆଉ ସମସ୍ତଙ୍କ ହାତରେ ଥିଲା 5 ପଇସାର କଏନ୍। ଶେଷରେ ପରିସ୍ଥିତି ଏପରି ହୋଇଥିଲା ଯେ ମାଲିକଙ୍କୁ ଦୋକାନ ବି ବନ୍ଦ କରିବାକୁ ପଡ଼ିଥିଲା। ଅନ୍ୟପଟେ ବିରିୟାନୀ ଖାଇବା ଚକ୍କରରେ ଲୋକେ ନିଜ ଜୀବନକୁ ବି ବାଜି ଲଗାଇ ଦେଇଥିଲେ। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ବି ଯାଇନଥିବା ବେଳେ ଲୋକେ ଭୁଲି ଯାଇଥିଲେ ସବୁ ନିୟମ ଆଉ କଟକଣା। ସାମାଜିକ ଦୂର ତ ଦୂରର କଥା, କିଛି ଲୋକଙ୍କ ମୁହଁରେ ମାସ୍କ ବି ନଥିଲା। ସମସ୍ତେ ହାତରେ 5 ପଇସା କଏନ୍ ଧରି ଭିଡ଼ ଜମାଇ ଦେଇଥିଲେ। ମହାମାରୀ ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚିନ୍ତା ପକାଇ ଦେଇଛି। ସେପଟେ 5 ପଇସା ନେଇକି ଆସିଥିଲେ ମଧ୍ୟ ଲୋକ, ହେଲେ କାହିଁକି ସେମାନଙ୍କୁ ବିରିୟାନୀ ମିଳିନି ବୋଲି ଲୋକେ ପ୍ରଶ୍ନ କରିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।